ଆମେ ସ୍କୁଲରୁ ଦୁର୍ଗା ପୂଜା ଛୁଟିରେ ଆସୁ ଆସୁ ଚାରି ପାଞ୍ଚଟା ମାଙ୍କଡ଼ ଦେଖିଲେ।
ରାସ୍ତା କଡ଼ରେ ବସିଥିବା ଚାରି ପାଞ୍ଚଟା ମାଙ୍କଡ଼ ଥିଲେ।
ରାସ୍ତା କଡ଼େ ଚାରି ପାଞ୍ଚଟା ମାଙ୍କଡ଼ ଥିଲେ।
ସେମାନଙ୍କୁ ଲୋକମାନେ ଦୌଡ଼େଇ ଆଣିଥିଲେ।
ଦୌଡ଼େଇ ଆଣିଥିଲେ।
କି ପାଇଁ ଦୌଡ଼ଉଛନ୍, ତାକୁ ଆମେ ବୁଝତେ ଚେଷ୍ଟା କଲେ। ସେଠି ଟିକେ ସ୍ଲୋ କଲେ। ରାସ୍ତା କଡ଼େ ବସିଥାନ୍, ଗୋଟେ ଗଛ ତଳେ ବସିଥାନ୍। ଆମେ ଦେଖିଲେ ଚାରି ପାଞ୍ଚଟା ମାଙ୍କଡ଼ ସେଠି ବସିଥାଏ। ତାପରେ ଦେଖିକି ଆମେ ତାର ପାଖକୁ ଗଲେ। ତାପରେ ପାଖରେ ପହଞ୍ଚିଲେ।
ପାଖରେ ବଳି ଯାଇଥିବା ବିସ୍କୁଟ ଖାଇତେ ଦେଲେ।
ତାପରେ ଆମେ ସ୍କୁଲରୁ ପିଲାମାନଙ୍କର ତାଙ୍କର ବିସ୍କୁଟ ବଳି ଯାଇଥିଲା, ସେ ବିସ୍କୁଟ ବ୍ୟାଗରେ ଥିଲା, ଦେଖିପାରୁଥିବେ। ଆମେ ଗାଡ଼ି ବୁଲେଇଲୁ ତାଙ୍କର ପାଖକୁ।
ପାଖକୁ ଆଣିଲୁ।
ମାଙ୍କଡ଼ମାନେ ଦେଖିକି ଆମ ପାଖକୁ ବି ଚାଲି ଆସିଲେ। ତାପରେ ଆମେ ଭାବିଲୁ ବୋଧେ ଏ ମାଙ୍କଡ଼ମାନଙ୍କୁ ବହୁତ ଭୋକ ଲାଗୁଛି, ସେଥିପାଇଁ ଏ ଯେଉଁ ବଞ୍ଚିଥିବା ବିସ୍କୁଟ ଆମ ହଷ୍ଟେଲରେ ଯେଉଁ ଛୁଆମାନେ ଯେଉଁ ପାଠ ପଢ଼ୁଥିଲେ ସେଠୁ ନେଇକି ଆସୁଥିଲେ, ସେଇ ଭାଗରୁ ଆମେ କିଛି ତାଙ୍କୁ ଦେଲୁ।
ଭୋକ ଲାଗୁଛି, ବିସ୍କୁଟ ଖାଇତେ ଦେଲେ।
ଦେଖିପାରୁଥିବେ କେମିତି ମାଙ୍କଡ଼ମାନଙ୍କୁ ଦେଲା ପରେ କେତେ ଆନନ୍ଦରେ ସେମାନେ ବିସ୍କୁଟ ଖାଉଛନ୍ତି, ଦେଖିପାରୁଥିବେ।
ଖାଉଛନ୍ତି। ଖାଉଛନ୍ତି।
ଏଇ ଦେଖନ୍ତୁ, ମାଙ୍କଡ଼ମାନେ ପୁରା ଧୀର ଶାନ୍ତ, ପୁରା ଶାନ୍ତ ଭାବରେ କେମିତି ସେ ବିସ୍କୁଟକୁ ଉଡ଼େଇକି ଖାଉଛନ୍, ଦେଖିପାରୁଥିବେ କେତେ ସୁନ୍ଦର ବସିଛନ୍।
ବସିକି ଖାଉଛନ୍ତି।
ଆମେ ଏଇଠୁ ଜାଣିଲୁ ଯେ ସେମାନଙ୍କୁ ଭୋକ ଲାଗୁଥିବାରୁ ସେମାନେ ଦୌଡ଼ିକି ୟାର ତାର ଘରେ ପଶି ଯାଉଥିଲେ ଆଉ ସେମାନଙ୍କୁ ଲୋକମାନେ ଗୋଡ଼ଉଥିଲେ। ଆଉ ସିଆଡ଼ୁ ବଞ୍ଚିକି ସେମାନେ ଏଇ ରାସ୍ତା କଡ଼ରେ ଆସିକି ପହଞ୍ଚିଥିଲେ। ତାପରେ ଆମେ ସେଇଆ ଚିନ୍ତା କରିକି ଆମେ କିଛି ଖାଇବାର ଥିଲା, ପିଲାମାନଙ୍କର ଖାଇବାର ଥିଲା, ସେଇ ଖାଦ୍ୟକୁ ତାଙ୍କ ଆଡ଼କୁ ଫୋପାଡ଼ି ଦେବାରୁ ସେମାନେ କେତେ ସୁନ୍ଦର ପାଖକୁ ପଳେଇ ଆସିଲେ। ଦେଖିପାରୁଥିବେ କେତେ ପାଖରୁ ସେମାନଙ୍କୁ ଆମେ ଖାଇବାର ଦେଇଛୁ, କିନ୍ତୁ ସେମାନେ ଜମା ସେ ଜାଗା ଛାଡ଼ିକି କୌଣସି ଆଡ଼େ ଯାଇନାହାନ୍ତି, ବରଂ ତାକୁ କୁଢ଼େଇକି କେତେ ସୁନ୍ଦର ଭାବରେ ଖାଉଛନ୍ତି ଦେଖନ୍ତୁ। ତାର ମଜା ଟିକେ ଆମେ ନେଲୁ। ତାର ପାଖରେ ଆମେ ଯାଇକି ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଏ ଦେଖୁଥିବେ କେମିତି ଭାବରେ ସେମାନେ ଖାଉଛନ୍ତି। ଆଉ ଯେଉଁମାନେ ଦୌଡ଼ଉଥିଲେ ସେମାନଙ୍କୁ ମନା କଲୁ ଯେ ମାଙ୍କଡ଼ମାନଙ୍କୁ ତୁମେ କିଛି କରନି, ଖେଦାଅନି, ସେମାନେ ବିସ୍କୁଟ ଖାଇବେ, ତାପରେ ପଳେଇବେ। ରାସ୍ତା କଡ଼ରେ ବସିଛନ୍ତି, ଦେଖିପାରୁଥିବେ। ଲୋକମାନେ ତାଙ୍କୁ ଖେଦାଉଥିଲେ, କିନ୍ତୁ ଆମେ ମନା କଲାରୁ ସେମାନେ ସେଠୁ ପଳେଇଲେ। ଏ ଦେଖନ୍ତୁ, ଆହୁରି ଧୀରେ ଧୀରେ ପାଖକୁ ପାଖକୁ ପଳେଇ ଆସିଛନ୍ତି ମାଙ୍କଡ଼ମାନେ। ଆମର ଯେଉଁ ବିସ୍କୁଟ ଥିଲା, ବିସ୍କୁଟ ବଞ୍ଚି ଯାଇଥିଲା, ହଷ୍ଟେଲରୁ ଆସିଲା ବେଳେ ତାକୁ ଖାଇତେ ଦେଲୁ।